ମୁଁ ଯେମିତି ଅଛି ଆଜ୍ଞା, ମୁଁ ସେମିତି ରହିବି। ମୋର ଯେମିତି ଅଛି ସେମିତି ରହିବି, କିନ୍ତୁ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଲୋକ ଯାହା ବି ଭାବନ୍ତୁ, ଲୋକ XYZ ଭାବିବେ, ସେଥିପାଇଁ ମୁଁ ଦାୟୀ ନୁହେଁ ଆଜ୍ଞା। ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା। ମୋ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତେଣୁ କରିକି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ମୁଁ ଚାହୁଁଛି ଯେ ସମସ୍ତେ ହେଲ୍ପ କରନ୍ତୁ ଯେ କି ପିଣ୍ଟୁ ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, କରୁଛି ବି ମଧ୍ୟ। ଭଲ ହେଇଗଲେ ଭଲ ଲାଗିବ। 10,000। ମୁଁ ତ ବହୁତ ଦୁଃଖିତ ଅଛି, କାହିଁକି ନା ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ମୁଁ ବହୁତ ବଡ଼ ତାଙ୍କର ଫ୍ୟାନ୍ ଥିଲି। ତ ବହୁତ ଦୁଃଖ ଲାଗୁଛି କି ଆମେ ମାନେ ଏତେ ଜଣ ମାନେ ଇଣ୍ଡଷ୍ଟ୍ରିରେ ଏତେ ଜଣ ବି ଅଛନ୍ତି କି କେହି ବି ଗୋଟେ ମାନେ ମୁଁ ଚାହୁଁଛି ଯେ ସମସ୍ତେ ହେଲ୍ପ କରନ୍ତୁ ଯେ କି ପିଣ୍ଟୁ ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, କରୁଛି ବି ମଧ୍ୟ। ଭଲ ହେଇଗଲେ ଭଲ ଲାଗିବ। ଗୋଟେ ମଣିଷ ଏଇ ଅବସ୍ଥାରେ ଅଛି, ଦେଖିକି ଭଲ ଲାଗୁନି ଆଜ୍ଞା। ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା। ମୋ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତେଣୁ କରିକି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ଏଇ ଅବସ୍ଥାରେ ମୋତେ ଭଲ ଲାଗୁନି, ଯେହେତୁ ମୁଁ ସାହାଯ୍ୟ କରିବାର ହାତ ବଢ଼େଇଲି, ବାସ୍ ଏତିକି।
ଆଉ ଆଗକୁ ଏମିତି ହାତ ବଢ଼େଇ ଚାଲିବେ ନା ଆଉ ରହିବେ?
ନାଇଁ, ମୁଁ ବଢ଼େଇ ଚାଲିବି ଆଜ୍ଞା।
କେତେ ଦେଇଛନ୍ତି ଆପଣ?
10,000। ଆଜ୍ଞା।
ଆଉ ଯେତେ ସବୁ କଳାକାର ବାସି ଅଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଯେତେ ଜଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଜଣ କଳାକାର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ପିଣ୍ଟୁ ଭାଇକୁ ସମସ୍ତେ ହେଲ୍ପ କରନ୍ତୁ। ଆଉ ମାନେ ପିଣ୍ଟୁ ଭାଇଙ୍କ ଦେହ ବହୁତ ଖରାପ ଅଛି, ଦୟାକରିକି ସମସ୍ତେ ହେଲ୍ପ କରନ୍ତୁ ତ ଭାଇ ମାନେ ଭଲ ହେଇଯାଆନ୍ତୁ। ଆମେମାନେ ଚାହିଁବା ଜଣେ ଭଲ ହେଇଯାଆନ୍ତୁ ଆଜ୍ଞା।
ନିଶା ବିବାଦରେ ଆସିବା ପରେ ଏ ସମାଜସେବୀ କରିକିରି ଲୋକଙ୍କୁ ମନରୁ ଏ ଜିନିଷ ଭୁଲିବା ପାଇଁ ଏସବୁ କରୁଛନ୍ତି ନା କ'ଣ?
ନାଇଁ, ଏସବୁ ଆଜ୍ଞା ଭାଇ ଭୁଲ ଜିନିଷ, ଭୁଲ ଧାରଣା। ମୁଁ ଯେତେବେଳେ ବିବାଦରେ ଆସିନଥିଲି ବି ତା ପୂର୍ବରୁ ଆପଣ ମୋର ଇନଷ୍ଟା ID ଯାଆନ୍ତୁ, ମହାରଣା ନିଶା, ସେଇଠି ଦେଖିବେ ମୁଁ ମାନେ ସୋସିଆଲ ମିଡ଼ିଆରେ ମୁଁ କାମ କରିଛି, କିନ୍ତୁ ସେତେବେଳେ ଲୋକଲୋଚନକୁ ଆସୁନଥିଲି। ଏଇଟା ହେଉଛି ତଫାତ୍। ତ ଏବେ ହେଉଛି ଯାହା ବି ହେଇଛି ତ ହେଇଛି, ଆଉ କ'ଣ କରାଯିବ? ଆଗରୁ କରିଛି ମୁଁ।
ପିଣ୍ଟୁ ନନ୍ଦକୁ ଦେଖିକି ଆସିଲେ, କେମିତି ତାଙ୍କ ସିଚୁଏସନ୍ ରହିଛି?
ହଁ, ସିଚୁଏସନ୍ ତ ମାନେ ତାଙ୍କର ଖରାପ ହିଁ ଅଛି, କିନ୍ତୁ ଯେତିକି ଦେଖିଲି ବହୁତ ଦୁଃଖ ଲାଗିଲା କି ମୋତେ ଆଉ ବାସ୍।
ଆଚ୍ଛା, ଲୋକମାନଙ୍କ ଗାଳି ମାନେ ଦେଲା ପରେ ସମାଜସେବୀ କରିବା ଆଗେଇ ଆସିବେ ନା କ'ଣ?
ଆଜ୍ଞା।
ମାନେ ଲୋକଙ୍କୁ ଦେଖିକିରି ଯେ ମୁଁ ଏଇଭଳିଆ ବିବାଦରୁ ହଟିବା ପାଇଁ ଏସବୁ?
ନା, ବିବାଦରୁ ହଟିବା ପାଇଁ ଚାହେଁନି। ମୁଁ ଯେମିତି ଅଛି ଆଜ୍ଞା, ମୁଁ ସେମିତି ରହିବି। ମୋର ଯେମିତି ଅଛି ସେମିତି ରହିବି, କିନ୍ତୁ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଲୋକ ଯାହା ବି ଭାବନ୍ତୁ, ଲୋକ XYZ ଭାବିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ତେଣୁ କରିକି ମୁଁ ମୋ ଇଚ୍ଛା ଅନୁସାରେ ଭାଇ, ମୋ ମନରେ ସେତିକି ଅଛି, ଭଲ ପାଇବା, ସମ୍ମାନ ଅଛି, ସେଥିପାଇଁ ମୁଁ ଆଗେଇ ଆସିଛି ଆଜ୍ଞା। ଏତିକି ହିଁ ମୋ ପାଇଁ ବଡ଼ ଜିନିଷ।